ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ହାଟବସ୍ତ ଓ ମାଣିକପୁରର ମହିଳାମାନଙ୍କଠାରୁ ମାଇକ୍ରୋ ଫାଇନାନ୍ସ ସଂସ୍ଥାର ଏଜେଣ୍ଟମାନେ ତାଙ୍କ ମନରେ ବିଶ୍ୱାସ ଓ ପ୍ରତିଶ୍ରୁତି ଦେଇ ଟଙ୍କା ଆଦାୟ କରିଥିଲେ। ଗ୍ରାମ ପାଖର ଏଜେଣ୍ଟମାନେ ହୋଇଥିବାରୁ ଜମାକାରୀମାନେ କଷ୍ଟ ଉପାର୍ଜିତ ଧନକୁ କିଏ ସଞ୍ଚିତ କରିଥିଲା ତ କିଏ ଝିଅ ବିବାହ ପାଇଁ ଟଙ୍କା ବାନ୍ଧିଥିଲା ବୋଲି ଜମାକାରୀମାନେ ପ୍ରକାଶ କରିଛନ୍ତି। ଏମିତିକି ଗତ 2014 ମସିହାରେ ଉକ୍ତ ସଂସ୍ଥାଟି ବନ୍ଦ ହେବା ପରେ ମଧ୍ୟ ଏଜେଣ୍ଟ ଟଙ୍କା ଆଦାୟ କରିଛନ୍ତି, ଯାହାକି ବିନା ରସିଦରେ। ଜମାକାରୀମାନଙ୍କ କହିବା ମୁତାବକ, ମ୍ୟାଚୁରିଟି ପରେ ପୁଣି ଏଜେଣ୍ଟ ଟଙ୍କା ମିଳିବାର ମିଥ୍ୟା ପ୍ରତିଶ୍ରୁତି ଦେଇ କହିଥିଲେ ଯେ 100 ଟଙ୍କା ଦେଲେ ତୁମମାନଙ୍କର ଟଙ୍କା ଫେରିଆସିବ। ମାତ୍ର ଟଙ୍କା ଫେରି ପାଇବା ଆଶାରେ ପୁଣି ସମସ୍ତ ଜମାକାରୀମାନେ 100 ଟଙ୍କା ଲେଖାଏଁ ଦେଇଥିଲେ। ଇତିମଧ୍ୟରେ 6 ବର୍ଷ ବିତିଗଲାଣି। ଜମାକାରୀମାନେ ଟଙ୍କା ମାଗିଲେ ହିଁ ଦେବା କହି ଭୂତାଇ ଚାଲିଛନ୍ତି। ଏବେ ଟଙ୍କା ମାଗିଲେ ଧମକ ମିଳୁଛି। ଏନେଇ ଜମାକାରୀମାନେ ମିଳିତ ଭାବେ ବୋଲଗଡ଼ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ବାବୁଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳିନଥିବାରୁ କିଛି ସମୟ ପାଇଁ ଥାନା ସମ୍ମୁଖରେ ବସି ରହି ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି ଏବଂ 7 ଦିନ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଜମାକାରୀମାନେ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି।
ଆମ ଦେଇଥିଲୁ, ଆମ ଟଙ୍କାଟା ଦେଇଥିଲୁ। 3 ବର୍ଷ ପରେ ଟଙ୍କାଟା ଆଦାୟ କରିଛି। ସେ ରସିଦଟା ମାଗିଲେ, ଆମେ ସେ ରସିଦଟା ପାଇନୁ। ଆମେ ସେ ରସିଦଟା ଦେବୁ କେଉଁଠୁ?
ତମକୁ ତୁମେ ଯେତେବେଳେ ପଇସା ଦେଲ, ତମକୁ ସେ ରସିଦ ଦେଇନଥିଲେ?
ଦେଇନାହାନ୍ତି ରସିଦ।
ଏ ସମ୍ପର୍କରେ ସାର୍ଙ୍କୁ ଏ ବିଷୟରେ କ'ଣ କହିଲ?
ସାର୍ଙ୍କୁ କହିଲୁ, ସାର୍ଙ୍କୁ କହିଲେ, ସାର୍ କହିଲେ ରସିଦ ନଦେଲେ ଆମେ ଏ ବିଷୟରେ କିଛି
କେତେ ବର୍ଷ ରସିଦ ଦେଇନାହାନ୍ତି?
3 ବର୍ଷର।
3 ବର୍ଷ।
ସାର୍ କହିଲେ, ବର୍ତ୍ତମାନ ଆମକୁ ଇଆଡ଼ୁ ସିଆଡ଼ୁ ତ ବତେଇଲେ ଯେ ସେ କମ୍ପାନୀ ତ ନେଇଥିଲା, ରିସିପ୍ଟ ଦେଲା, ଭଲ କଲା, ମନ୍ଦ କଲା। କିନ୍ତୁ ଆମେ 14 ମସିହା ଆମର ଅଫିସ୍ ଚାଲିଥିଲା, ଆଉ 14 ମସିହା ପରେ ଯେଉଁ ବନ୍ଦ ହେଇଗଲା, ଆମେ 18 ମସିହା ପର୍ଯ୍ୟନ୍ତ ପଇସା ଦେଇଛୁ, କିନ୍ତୁ ତା ରିସିପ୍ଟ ଆମକୁ ଦେଲେନି। ନଦେଲେ ଆମେ ବର୍ତ୍ତମାନ ସାର୍ ଯାହା କହିଲେ ଆମେ ତାଙ୍କ ତା ବିଷୟ ମନ ମାନିଲାନି ଆମକୁ। ଆମେ ଭବିଷ୍ୟତରେ 7 ଦିନ ଭିତରେ ଆମେ କଲେକ୍ଟର ଅଫିସ୍ ଧାରଣା ଦେବୁ।
ତମର ଆଲୋଚନା କ'ଣ ହେଲା ସାର୍ଙ୍କ ମଧ୍ୟରେ? ଆପଣଙ୍କ କ'ଣ ଆଲୋଚନା ହେଇଥିଲା?
ଆମର ଆଲୋଚନା ହେଇଥିଲା ଗୋଟେ ଏଇ ଯେଉଁ ମାଇକ୍ରୋ ଫାଇନାନ୍ସରେ ସେ ସବୁ ଆଲୋଚନା ଭିତରେ ସେ କହିଲେ ଅଫିସରେ ଟଙ୍କା ଦିଆହେଇଛି ଆଉ ଅଫିସ ବନ୍ଦ ହେଇଗଲା, ଇଲେକ୍ସନ ମ୍ୟାଟରରେ ବନ୍ଦ ହେଇଯାଇଛି, କିନ୍ତୁ ଇଲେକ୍ସନ ଗଲା ପରେ ଆଉ ଜମି ଯାଇଛି, ଆଉ ତମେ ଆଗକୁ ଅପେକ୍ଷା କର।
ଅଫିସ ବନ୍ଦ ହେଲା ପରେ ପଇସା ଆଦାୟ କରିଛନ୍ତି କି?
ଆଜ୍ଞା।
କେତେ ବର୍ଷ ହେଲା ଆଦାୟ କରିଛନ୍ତି?
3 ବର୍ଷ ଆଦାୟ କରିଛନ୍ତି, ତାର ରିସିପ୍ଟ ଆମେ ପାଇନୁ କିଛି।
ବୋଲଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ସହ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।